ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି ଗୋଟେ ଆସିଛି, ଇଏ ଆମ ମାଉସୀ ଶାଶୁଙ୍କ ଘରକୁ ଆସିଛି। ଆଉ ତାଙ୍କର ଯେହେତୁ ପୂଜା ହେଉଛି, ଆଉ ସେଥିପାଇଁକା ଆମେ ସବୁ ଆସିଛୁ। ଆଉ ଭିତରେ ତାଙ୍କର ଏଇ ପୂଜା ଚାଲିଛି, ଡେକୋରେସନ୍ ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ତାଙ୍କ ଘର କାମ ସରିଗଲା, ତାଙ୍କର ପୂଜା କରୁଛନ୍ତି। ଦିଦି ଭାଇ ସବୁ ବସିଛନ୍ତି। ଆଉ ଯଜ୍ଞ ହେଇନି, ଯଜ୍ଞ ହେବ, ଯଜ୍ଞ ହେବାକୁ ଟିକେ ବାକି ଅଛି। ମୁଁ କହିଲି ମା, ମା ଟିକେ ସାଇଡ଼୍ ସାଇଡ଼୍ ଟିକେ, ମୁଁ ଭିଡ଼ିଓ କରୁଛି। ମା ସେଇଠୁ ଆଗକୁ ପଳେଇଗଲେ, ଆଉ ମୁଁ ସେଥିପାଇଁ ମୁଁ ଚାଲିଗଲି ଆଗକୁ ଟିକେ, ଯାଇକି ଭିଡ଼ିଓ ଟିକେ କଲି। ଏଠି ଆମ ଝିଅ, ଆଉ ଏଠି ଆମ ମା, ଦିଦିଙ୍କ ମା, ଆମ ମାଉସୀ ଶାଶୁ, ଆମ ନଣନ୍ଦଙ୍କ ବଡ଼ ଝିଅ, ଭାଇ, ଦିଦି, ନନା ସବୁ ବସିଛନ୍ତି, ପୂଜା ହେଉଛି ଏଠି। ଦେଖନ୍ତୁ, ଆମ ନଣନ୍ଦଙ୍କ ଝିଅ ଯାଉଛି ତାଙ୍କ ବାପାଙ୍କ ପାଖକୁ, ମାନେ ଆମ ନଣନ୍ଦଙ୍କ ପାଖକୁ ଯାଉଛି। ଆଉ ଏଠି ଆମ ନଣନ୍ଦ ତାଙ୍କର ମାନେ ଯେଉଁ ହନୁମାନ ଚାଳିଶା କରୁଛନ୍ତି, ଯେହେତୁ ଗରମ ବହୁତ ଭୀଷଣ ଲାଗୁଛି ତାଙ୍କୁ, ସେଥିପାଇଁକା ଥଣ୍ଡା ଦିଆହେଉଛି। ଆଉ ଥଣ୍ଡା ଦେଇ ସାରିଲା ପରେ ତାଙ୍କର ୟେଲୋ ହେଲା। ବୋଉ ପାଇଁ ଅନେଇ କହୁଛନ୍ତି, କ'ଣ କରୁଛ? ଆଉ ଟିକେ ଅନେଇ ଦେଲେ। ଏଥିରେ ଦେଖନ୍ତୁ କେମିତି କ'ଣ ଡେକୋରେସନ୍ ହେଇଛି, ତାଙ୍କର ଘର ଏମିତି ଭଲ ସୁନ୍ଦର କରୁଛନ୍ତି। ଏଠି ଆମ ମା କହିଲେ, କ'ଣ କରୁଛୁ ଭିଡ଼ିଓ ଗୋଟେ, କ'ଣ କରୁଛୁ ଗୋଟେ? ମୁଁ ହଁ ଗୋଟେ ମା କ'ଣ କରୁଛି। ଆଉ ସେଠି ଆମ ଗୋଟେ ଭାଇ ବସିଛନ୍ତି, ଗୋଟେ ଦିଲ୍ଲୀ ଭାଇ, ଯଦି ହିନ୍ଦୀ ଓଡ଼ିଆ ବୁଝିପାରୁନାହାନ୍ତି, ସେ ଟିକେ ଅନେଇଛନ୍ତି ବାରମ୍ବାର। ଏଠି ମା କହିଲେ, ଟିକେ ବସୁନ ଏଇଠି। ମା ଟିକେ ଘୁଞ୍ଚିଗଲେ, ଟିକେ ବସିଲେ ତାଙ୍କ ପାଖରେ, ଟିକେ କଥାବାର୍ତ୍ତା ହେଲୁ ଟିକେ। ହେଇସାରିଲା ପରେ ଦୁଇଟା ଖଣ୍ଡେ ଫଟୋ ଆମେ ଉଠେଇଲୁ। ଉଠେଇ ସାରିକି ସେ କହିଲେ, ହଁ ଆମ ଫଟୋ ଉଠେଇବୁ, ଆମ ଘରକୁ ଟିକେ ଛାଡ଼ିଦେବୁ, ଘର ଲୋକ ଦେଖିବେ ଫଟୋ ଟିକେ। ଆଉ ଦେଖନ୍ତୁ, ଆମେ ଟିକେ ବସିକି ଟିକେ କ'ଣ ଟିକେ କଥା ହେଇଗଲୁ 5 ମିନିଟ୍। କଥା ହେଇସାରିଲା ପରେ ସେ ବହୁତ ଭଲ ପାଇଲେ ମୋତେ, ବହୁତ ଭଲ ପାଆନ୍ତି ବୋଧେ। ଆଉ ତାଙ୍କର ଦେହ ଭଲ ଅଛି ନା ମୁଁ ପଚାରିଲି, ସେ କହିଲେ ହଁ ଭଲ ଅଛି ସବୁ। ଆଉ ମାନେ ଖାଇସାରିଲେ ନା? ନା ଖାଇନାହିଁ, ଖାଇବି। ଟିକେ କଥାବାର୍ତ୍ତା ହେଇଗଲୁ। ହେଇସାରିଲା ପରେ କହିଲେ, ହଁ ମୁଁ ପଛରେ ଯାଇକି ଖାଇମି। ହେଇସାରିଲା ପରେ ଆମର ଦେଖନ୍ତୁ, ଏଠି ଆମର ଦିଅର ଆଉ ଆମ ମୋ ନିଜ ଝିଅ ଦେଖନ୍ତୁ କେମିତି ଆସୁଛି। ଫଟୋ ଉଠେଇଲୁ। ମା ସେଇଠୁ ଅନେଇଲେ, ଅନେଇକି ଟିକେ ମଜାମସ୍ତି ଟିକେ କଲୁ। କରିସାରିଲା ପରେ ଆମେ ଦେଖିଲୁ ବାହାରେ ବହୁତ ଖରା ଅଛି, ସେଥିପାଇଁକି ଆମେ ଏପଟକୁ ଗଲୁ। ଖରା ହେଇଥିବାରୁ ଆମେ ସେଇଠୁ ଅନେଇଦେଲୁ। ଅନେଇ ସାରିଲା ପରେ ଆମ ନଣନ୍ଦ, ଆମ ଦିଅର, ମାନେ ଆମ ମଳାସୁରଙ୍କ ତାଙ୍କ ପୁଅ, ଛୋଟ ପୁଅ ଆଉ ଆସିଲେ, ଆଉ ଆମ ଝିଅ ସବୁ ମିଶିକି ଆମେ ଗୋଟେ ଦୁଇଟା ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ଆମ ଝିଅ ସେଇଠୁ ନିଜେ ତା ଭିଡ଼ିଓ ଦେଖି ବହୁତ ଖୁସି ହେଇଗଲା। ଆମ ତାର ଯେତେ ସେ ଭାଇ ହେବେ ତା ସହିତ ଧରି ନାଚି ପକେଇଲା। ଆମ ଝିଅ ଟିକେ ଭିଡ଼ିଓ ଲାଇକ୍ କର କହିଦେଲା। ତାପରେ ଆମେ ସାଙ୍ଗ ଆମେ ସବୁ କଥାବାର୍ତ୍ତା ହେଲୁ ଆମ ଦିଅରଙ୍କ ସହିତ, ଛୋଟ ଦିଅର ଯେହେତୁ। ଆମ ଝିଅ, ସେ ଝିଅ ଟିକେ କାନ୍ଦି ପକେଇଲା, ସେ ଦିଅର ଟିକେ ତାକୁ ଠିଆ କରେଇଦେଲେ, ତା ମୁଣ୍ଡ ଫିଟିଗଲା। ଆଉ ଆମେ ଲାଇକ୍ କରିବ, ଭିଡ଼ିଓ ଦେଖେଇ ଦେଉଛି, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଭଲ ଲାଗିଲା। ହଁ, ସେ କହିଦେଉଛି ଟିକେ। ହେଇସାରିଲା ପରେ ଦେଖନ୍ତୁ, ଆମ ଝିଅ ସହିତ ଆମେ କଥାବାର୍ତ୍ତା ହେଲୁ। ହେଇସାରିଲା ପରେ ଆମେ ସବୁ ଆଗକୁ ଗଲୁ, ଦେଖିବା କ'ଣ କରୁଛନ୍ତି। ସବୁ ବସିଛନ୍ତି। ଏଠି ଆମ ଭାଉଜ ବସିଛନ୍ତି, ଆମ ଦିଦିଙ୍କ ଭାଉଜ, ଆମର ବି ଭାଉଜ। ସେ ଭିଡ଼ିଓ କରନ୍ତି, ଆପଣମାନେ ଦେଖିଥିବେ ଭିଡ଼ିଓରେ, ୟୁଟ୍ୟୁବ୍ ଭିଡ଼ିଓରେ। ଆଉ ଏଠି ଆମ ନଣନ୍ଦଙ୍କ ହଜବେଣ୍ଡ, ମାନେ ଆମ ନଣଦେଇ ଯାଉଥିଲେ। ନଣନ୍ଦ ଡାକିଲେ, କହିଲେ ଫଟୋ ଫଟୋ ଉଠଉନ, କ'ଣ ଆସିଛନ୍ତି ସବୁ ମିଶିକି ଗୋଟେ ଥର କରିବ ଫଟୋ, କ'ଣ ସବୁ ଉଠଉନ। ଠିଆ ହେଇକି ଟିକେ ଫଟୋ ଉଠେଇଦେଲେ। ଆମ ଟିକେ ହସି ପକେଇଲେ, ହଁ ତାଙ୍କ ଫଟୋଟା ଭଲ ହେଇଛି। ତାଙ୍କ ନଣନ୍ଦ ବି ଅନେଇଲେ, କହିଲେ ହଁ ମୋ ଫଟୋ ବି ଠିକ୍ ଅଛି। ହେଇସାରିଲା ପରେ ଆମ ଏଇଠି ଛୋଟ ପୁଅ, ଆମ ଭାଉଜଙ୍କ ପୁଅ ଏଇଠି ଖେଳୁଛି। ଆମ ଝିଅ ସବୁ ଆସୁଛନ୍ତି ସେପଟରେ, ଆସିକି କହୁଛନ୍ତି, ମାମା କ'ଣ କରୁଛୁ ଏଇଠି? ସେ ବି ଦୁଇ ଜଣ ଆମ ଦୁଇ ଝିଅ ଆସିଲେ, ଆସିକି ଟିକେ ଅନେଇଲେ। ଆଉ ଦେଖନ୍ତୁ, ମଜାମସ୍ତି ବହୁତ ସାରା କଲୁ, ଫଟୋ ବି ଉଠେଇଲୁ। ଭିଡ଼ିଓଟି ଭଲ ଲାଗିନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, କ'ଣ ହେଉଛି ଭୋଜି, ଆମେ କେମିତି ପ୍ରସାଦ ଖାଇଲୁ, କ'ଣ କଲୁ, ଆଉ ମଜାମସ୍ତି ଅଛି। ନେକ୍ସଟ ଭିଡ଼ିଓରେ ଦେଖା। ବାଏ, ଜୟ।